ଶିବ ସମ କୋ ରଘୁ ପତିବ୍ରତ ଧାରୀ। ଇଏ ଧର୍ମ ବ୍ରତଧାରୀ ଶିବଙ୍କ ପରି ଆଉ କିଏ ହେଇପାରିବ? ତେଣୁ ଶିବଙ୍କର ପରିବାର ହିଁ ଜଗତକୁ ଶିକ୍ଷା ଦେଉଛନ୍ତି ଯେ କେମିତି ଶକ୍ତି ଆହରଣ କରିବାକୁ ହେବ, କେମିତି ସଂଯମ ବ୍ରତରେ ରହିବାକୁ ହେବ, କେମିତି ଜ୍ଞାନାନୁଶୀଳନ କରିବାକୁ ହେବ, କେମିତି ଧର୍ମ ସମ୍ପର୍କରେ ବିଦିତ ରହିବାକୁ ପଡ଼ିବ, ଧର୍ମାଚରଣ କରିବାକୁ ହେବ ଏବଂ ତା ଫଳରେ ଇଏ ଜଗତକୁ ଆସିବ ସେଇ ଭାବନା, ଯେଉଁ ଭାବନା ହେଉଛି ମଙ୍ଗଳ ଭାବନା, ଶୁଭ ଭାବନା, ଶିବ ଭାବନା। ଶିବ ଶବ୍ଦର ଅର୍ଥ ତାହା। ତେଣୁ ମଙ୍ଗଳମୟ ଦେବତା। ଅନେକ କହନ୍ତି ଯେ ବେଳେବେଳେ ଦୁଃଖ ଲାଗେ ଯେ କହୁ କହୁ କହିଦିଅନ୍ତି ଯେ ଶିବ ସେ ଅଳ୍ପ ଦେଲେ ସନ୍ତୁଷ୍ଟ ହେଇଯାଆନ୍ତି, ତେଣୁ ତାଙ୍କ ନାଁଟା ଆଶୁତୋଷ। ନାଇଁ ନାଇଁ, ଆଶୁତୋଷ କହିଲେ ଅର୍ଥ ତାହା ହେବନି। ଆଶୁ କହିଲେ ଶୀଘ୍ର ବା ଚଞ୍ଚଳ, ଆଶୁ ଚିକିତ୍ସା କେନ୍ଦ୍ର। ତେଣୁ ଏଇଟା ଗୋଟେ ଭୁଲ ଧାରଣା ଯେ ଅଳ୍ପ ଅଳ୍ପ ଦେଇଦେଲେ ସେ ସନ୍ତୁଷ୍ଟ ହୁଅନ୍ତି, କିନ୍ତୁ ସେଥିପାଇଁ ସେ ଆଶୁତୋଷ ନୁହଁ। ସେ ଆଶୁତୋଷ ଏଇଥିପାଇଁ, ଆଶୁ ଅର୍ଥାତ୍ ଶୀଘ୍ର, ଚଞ୍ଚଳ, ସେ ପ୍ରସନ୍ନ ହେଇଯାଆନ୍ତି, ଭକ୍ତର ଦୁଃଖକୁ ସେ ସହିପାରନ୍ତିନି। ଏବଂ ଆପଣ ଲକ୍ଷ୍ୟ କରିବେ ଶିବଙ୍କ ଗଳାରେ ସାପ ଅଛନ୍ତି, ଗଣେଶଙ୍କର ବାହନ ମୂଷା ସେଠି ଅଛନ୍ତି। ଆପଣ ଚିନ୍ତା କରନ୍ତୁ, ଶିବଙ୍କର ବାହନ ବୃଷଭ ଯଦି ଲୌକିକ ପଶୁ ବୋଲି ତାଙ୍କୁ ଆମେ ଭାବିବା, ତାହେଲେ ଆପଣ ଦେଖିବେ ଦୁର୍ଗାଙ୍କର ବାହନ, ପାର୍ବତୀଙ୍କର ବାହନ ସେଠି ଅଛନ୍ତି ସିଂହ। ତେଣୁ ଇଏ ସିଏ ଖାଦକ, ଇଏ ଖାଦ୍ୟ, ଇଏ ସାପ ସିଏ ମୂଷା, ଇଏ ଖାଦକ ସିଏ ଖାଦ୍ୟ। ଆପଣ ଚିନ୍ତା କରନ୍ତୁ, ଏଇଭଳି ଭାବରେ ମୟୂର ତା ସିଏ ମଧ୍ୟ ଖାଇଯାଆନ୍ତି ସର୍ପକୁ, ମୟୂରମାନେ ମଧ୍ୟ ସର୍ପକୁ ଭକ୍ଷଣ କରନ୍ତି। ଅତଏବ ଏ ଖାଦ୍ୟ ଖାଦକର ସମ୍ପର୍କ ଭିତରେ ମଧ୍ୟ, ସବୁ ବିରୋଧାଭାସ ଭିତରେ ମଧ୍ୟ ଶିବଙ୍କର ପରିବାର ଇଏ ଜଗତକୁ ଶିକ୍ଷା ଦେଉଛନ୍ତି ଯେ ଜ୍ଞାନାନୁଶୀଳନ କରିବାକୁ ହେବ, ପାଶବିକତାକୁ ତ୍ୟାଗ କରିବାକୁ ହେବ, ଧର୍ମାଚରଣ କରିବାକୁ ହେବ, ଶକ୍ତି ସମ୍ପନ୍ନ ହେବାକୁ ପଡ଼ିବ ଏବଂ ଆମକୁ ଦିବ୍ୟତ୍ୱର ଦେବ କୂଳର ରକ୍ଷା କରିବାକୁ ପଡ଼ିବ, ଦିବ୍ୟତାକୁ, ଦେବ ଶକ୍ତିକୁ ରକ୍ଷା କରିବାକୁ ପଡ଼ିବ, ଦିବ୍ୟ ଶକ୍ତିକୁ ପ୍ରୋଟେକ୍ସନ୍ ଦେବାକୁ, ପ୍ରତିରକ୍ଷା ଦେବାକୁ ପଡ଼ିବ। କେତେ ସୁନ୍ଦର ଶିକ୍ଷା ଶିବଙ୍କର ପରିବାର ଆମକୁ ଦେଉଛନ୍ତି।